ସ୍ୱାମୀ ରାଜ?
ହଁ ମା।
ଆଚ୍ଛା, ତୋ ସ୍ୱାମୀଙ୍କ ବାବାଙ୍କ ନାଁ କ'ଣ?
ଜୟ।
କ'ଣ ହେଇଛି? ଭାଇ ଭଉଣୀ ଦି ଜଣ ଯାକ ଏମିତି ଟେନସନରେ ବସିଛ କ'ଣ ପାଇଁ? ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଗେସ୍ କରିକି କହୁଛି କ'ଣ ହେଇଥିବ। ରାଜ ଆଉ ରାନୀ ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି ନା? ଅପା, ଏକଥା ମୁଁ କାଲି ଆପଣଙ୍କୁ କହିଥିଲି, କିନ୍ତୁ ଆପଣ ମୋତେ କ'ଣ କହିଲେ? ସେ ଦି ଜଣ ମୋତେ କହିକି ଯାଇଛନ୍ତି, ସେମାନେ ନୂଆ ନୂଆ ଏବେ ବାହା ହେଇଛନ୍ତି, ସେମାନଙ୍କ ଲାଇଫରେ ତୁ ଇଣ୍ଟରଫେୟାର କରେନି। ଏବେ ଦେଖନ୍ତୁ କ'ଣ ହେଲା। ପକ୍ଷୀ ପଞ୍ଜୁରୀରୁ ଉଡ଼ିକି ଗଲା ପରେ ଘରକୁ ଆସିବା ପାଇଁ ବାଟ ଭୁଲିଗଲେ କି?
ସୁଲେଖା, ତମେ ଟିକେ ଚୁପଚାପ ବସିବ କି? ଆଉ ଯଦି ଚୁପଚାପ ବସି ପାରୁନ, ତାହେଲେ ସିଧା ତମ ବାପ ଘରକୁ ପଳେଇ ଯାଅ।
ହଁ, ମୁଁ ତ ସମସ୍ତଙ୍କର ଅଡୁଆ କରୁଛି ନା। ସତ କଥା କହିଲେ ସମସ୍ତେ ଏମିତି ରିଆକ୍ଟ କରନ୍ତି।
ଅପା, ତୁ ଟିକେ ସେମାନଙ୍କୁ ଫୋନ୍ କରିକି ପଚାର, ସେମାନେ ଏବେ କୋଉଠି ଅଛନ୍ତି।
ଆରେ, ମୁଁ ତାକୁ କଲ୍ କରିଥିଲି, ହେଲେ ସେ ମୋ ଫୋନ୍ ରିସିଭ୍ କଲାନି। ତୁ ତାକୁ କଲ୍ କର, କାଳେ ସେ ତୋ ଫୋନ୍ ରିସିଭ୍ କରିଦେବ।
ଅପା, ଗୋଟେ କାମ କରନ୍ତୁ, ମୋ କଥା ମାନନ୍ତୁ, ସେମାନଙ୍କ ପଛରେ ଜଣେ ଡିଟେକ୍ଟିଭକୁ ଲଗେଇ ଦିଅନ୍ତୁ। ବାସ୍, ସେମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ କିଛି ଆମକୁ ଡିଟେଲ୍ସରେ ମିଳିଯିବ।
ରବି, ତୁ କଲ୍ କର।
ହଁ, କରୁଛି।
ରାଜ, ମୋ
କିଏ କଲ୍ କରିଛି ରାଜ?
ଦାଦା କଲ୍ କରିଛନ୍ତି। ସକାଳେ ପିଇସି ମା କଲ୍ କରିଥିଲେ, କିନ୍ତୁ ମୁଁ ତାଙ୍କ ଫୋନ୍ ରିସିଭ୍ କରିପାରିନଥିଲି।
ତାଙ୍କ କଲ୍ ରିସିଭ୍ କର ଆଉ ତାଙ୍କ ସହ କଥା ହୁଅ, ନହେଲେ ଘରେ ସମସ୍ତେ ଆହୁରି ବ୍ୟସ୍ତ ହେଇଯିବେ। କଥା ହୁଅ।
ମୁଁ ଟିକେ କଥା ହେଇକି ଆସୁଛି।
ମା, ତୋ ସ୍ୱାମୀ ରାଜ?
ହଁ ମା।
ଆଚ୍ଛା, ତୋ ସ୍ୱାମୀଙ୍କ ବାବାଙ୍କ ନାଁ କ'ଣ?
ଜୟ।
ତାହେଲେ ଆରତୀ କୋଉଠି ଅଛନ୍ତି? ଘରେ?
ନା, ସେ ନାହାନ୍ତି।
ଓ, ସେଇଥିପାଇଁ ତାହେଲେ ତୋ ସ୍ୱାମୀ ମୋ ନାଁ ଆରତୀ କହିଦେଇଛନ୍ତି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।